ଜୟ ଜଗନ୍ନାଥ, ନମସ୍କାର। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଦୀପେନ୍ଦ୍ର, ନ୍ୟୁ ଆଷ୍ଟ୍ରୋଲୋଜର। 2023 ଆପଣମାନଙ୍କର କିପରି କଟିବ ଆନାଲାଇଜ୍ କରିବା। କୁଣ୍ଡଳୀ ଆପଣଙ୍କ ସାମ୍ନାରେ ଗ୍ରହମାନଙ୍କର ଗୋଚର କିପରି ରହିଛି 2023ରେ ଫାଷ୍ଟ ଜାଣିନେବା। ତାପରେ କନ୍ୟା ରାଶି ପାଇଁ କିପରି ଏହି ବର୍ଷଟି ଯିବ ମୁଁ ଆନାଲାଇଜ୍ କରିବି। ଫାଷ୍ଟ ଦେଖିଦେବେ କନ୍ୟା ରାଶିର ଗ୍ରହ ଗୋଚର, ଯିଏକି 10 ନମ୍ବରରେ ଶନି, ଜାନୁଆରୀ 17ରେ ସଟନ ଯିଏକି କୁମ୍ଭ ରାଶିକି ପ୍ରବେଶ କରିସାରିଛନ୍ତି ଏବଂ 11 ନମ୍ବର ରାଶିରେ ମୂଳ ତ୍ରିକୋଣ ରାଶିରେ ଷଷ୍ଠ ହାଉସ୍ରେ ଶନିଦେବ ବସିଛନ୍ତି କନ୍ୟା ରାଶି ପାଇଁ ଏବଂ ସପ୍ତମ ହାଉସ୍ରେ ଗୁରୁଦେବ ବିରାଜମାନ, ଅଷ୍ଟମ ହାଉସ୍ରେ ରାହୁଦେବ ଯିଏକି ମଙ୍ଗଳ ରାଶିରେ ମେଷ ରାଶିରେ ବିରାଜମାନ ଏବଂ ମଙ୍ଗଳ ଯିଏକି ବକ୍ରି ହୋଇ ଭାଗ୍ୟ ଭାବରେ କନ୍ୟା ରାଶି ପାଇଁ ବସିଛନ୍ତି। ଅତ୍ୟନ୍ତ ଶୁଭ ଆପଣମାନଙ୍କୁ। ଆପଣମାନେ ମଙ୍ଗଳଦେବ ଦେଖିପାରୁଛନ୍ତି ଯିଏକି ନବମ ହାଉସ୍ରେ। ପ୍ରଥମରୁ କନ୍ୟା ରାଶି ପାଇଁ ମୁଁ କହିବି ଯେ ପ୍ରଥମରୁ ପ୍ରଥମ 4 ମାସ ଭିତରେ ଯେ ମଙ୍ଗଳଦେବ ଆପଣଙ୍କର ଭାଗ୍ୟ, ଆପଣଙ୍କ ନିଜକୁ ବିଶ୍ୱାସ ହେଇଯିବ ଯେ ଭାଗ୍ୟ ଆପଣଙ୍କୁ 100 ଟୁ 100 ଆପଣଙ୍କୁ ସପୋର୍ଟ କରିବ, ଯେ ଆପଣ ବହୁତ ଲକି ହେବେ ପ୍ରଥମ 4 ମାସ। ଗୁରୁଦେବ ମଧ୍ୟ ମଙ୍ଗଳ କାର୍ଯ୍ୟ ବନାଉଛନ୍ତି। ଗୁରୁଦେବ ଦେଖୁଛନ୍ତି 12 ନମ୍ବର ହାଉସ୍ରେ ଏବଂ ସପ୍ତମ ହାଉସ୍ରେ କନ୍ୟା ରାଶିରୁ ଏବଂ ବିବାହଘର, ବାହାଘର ପାଇଁ ଯେଉଁମାନେ ମଙ୍ଗଳ କାର୍ଯ୍ୟ, ବାହାଘର କିମ୍ବା ଘର ଗାଡ଼ି ଆପଣ କିଣିବାକୁ ଚାହୁଁଛନ୍ତି, ଏପ୍ରିଲ ମାସ ସୁଦ୍ଧା ଆପଣ କିଣିପାରିବେ। ଏପ୍ରିଲ ମାସ ସୁଦ୍ଧା। ଏପ୍ରିଲ ମାସ ପରେ ଯିଏକି 22 ଏପ୍ରିଲ ପରେ ବୃହସ୍ପତି ଯିଏକି ମେଷ ରାଶିକୁ ଯିବେ ଗୁରୁଦେବ। ଗୁରୁଦେବ ରାହୁ ସହିତ ଗୁରୁ ଚାଣ୍ଡାଳ ଦୋଷ ବନାଇବେ ଏବଂ ଏପ୍ରିଲ ମାସ ପୂର୍ବରୁ ଆପଣ ସମସ୍ତ ମଙ୍ଗଳ କାର୍ଯ୍ୟ କରିନିଅନ୍ତୁ। ଏବଂ ଶନିଦେବ 10 ନମ୍ବର ହାଉସ୍ରୁ ଯାଇକି ଜାନୁଆରୀ 17ରେ 11 ନମ୍ବର ଷଷ୍ଠ ହାଉସ୍, ପଞ୍ଚମ ହାଉସ୍ରୁ ଷଷ୍ଠ ହାଉସ୍କୁ 11 ନମ୍ବର ଶନିଦେବ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିସାରିଛନ୍ତି ଓ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଶନିଦେବ, ଯିଏକି ତୃତୀୟ ହାଉସ୍ରେ ଶନିଦେବଙ୍କର ମୁଁ କହି ରଖୁଛି ତିନୋଟି ଦୃଷ୍ଟି ଅଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତୃତୀୟ ଦୃଷ୍ଟି ରାହୁଦେବଙ୍କ ଉପରେ ସ୍ଥାପିତ ଦୋଷ ବନୁଛି ଏବଂ ପେଟ ଜନିତ, ଗ୍ୟାସ୍ ଜନିତ ସମସ୍ୟା ମୁଁ ଦେଖିପାରୁଛି। ଆପଣ କୁଣ୍ଡଳୀରେ କନ୍ୟା ରାଶିର ଯେତିକି କନ୍ୟା ରାଶିର ବ୍ୟକ୍ତିମାନେ ଗ୍ୟାସ୍ ସମସ୍ୟା ଆପଣଙ୍କୁ ନିହାତି ଭାବରେ ଦେଖାଦେବ, ଯିଏକି ପ୍ରଥମ, ଦ୍ୱିତୀୟ, ତୃତୀୟ ହାଉସ୍ରେ। ଏବଂ ଗୁରୁଦେବ ଯିଏକି 22 ଏପ୍ରିଲ ପରେ ବୃହସ୍ପତି ଯିଏକି ଅଷ୍ଟମ ହାଉସ୍ରେ, ଆପଣ ନିହାତି ଭାବରେ ଧର୍ମପଥ, ଧାର୍ମିକତା, ମନ୍ଦିର, କୌଣସି ଭଗବାନଙ୍କ ଉପରେ ବିଶ୍ୱାସ ଆପଣଙ୍କର 22 ଏପ୍ରିଲ ପରେ ବନିବ ପ୍ରବଳ। ଆପଣ ଧାର୍ମିକତା ଯୋଗ ବନୁଛି। ଆପଣ କୌଣସି ମନ୍ଦିର ଫନ୍ଦିର ଦର୍ଶନ କରିବା ପାଇଁ କୌଣସି ଧାର୍ମିକତା ସ୍ପିରିଚୁଆଲି ଜାଗାକୁ ଆପଣ ଯାଇପାରନ୍ତି। ଏବଂ ଶନିଦେବ ଯିଏକି ମୋଟାମୋଟି ଶତ୍ରୁହନ୍ତା ଯୋଗ ବନୁଛନ୍ତି ଷଷ୍ଠ ହାଉସ୍ରେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ପ୍ରଦାନ କରିବେ ଏବଂ ଦଶମ ହାଉସ୍ ଏବଂ ଧନ ଭାବରେ ଦେଉଛନ୍ତି ଏବଂ ଭାଇ ଭଉଣୀ ପାରିବାରିକ ସମସ୍ୟା ଆପଣଙ୍କୁ ଦେଖାଦେବ। ମୁଁ କହିଦେଉଛି ଯେ କି ପାରିବାରିକ କଳହ ଲାଗି ରହିବ ଯେ ପର୍ଯ୍ୟନ୍ତ ଆପଣ ତୁରନ୍ତ ଯେ ପର୍ଯ୍ୟନ୍ତ ଆପଣ, ମୁଁ କହି ରଖୁଛି, ଦ୍ୱିତୀୟ ହାଉସ୍ରେ ଶନିଦେବ ଦୃଷ୍ଟି ଦେଉଛନ୍ତି। ଏଇନା 2.5 ବର୍ଷ ଯିଏକି ଶନିଦେବ କୁମ୍ଭ ରାଶିରେ ଗୋଚର କରିବେ 2.5 ବର୍ଷ, ଆପଣଙ୍କର 2.5 ବର୍ଷ ଯିଏକି ଗ୍ୟାସ୍ ସମସ୍ୟା ରହିବ। ଏବଂ ଶନିଦେବକୁ ଆମକୁ ଶୁଭ କରିବାକୁ ହେଲେ ଚାକିରି କ୍ଷେତ୍ରରେ ଦେଖନ୍ତୁ, ମୁଁ ଦେଖି ତ କହିପାରୁଛି, ଚାକିରି କ୍ଷେତ୍ରରେ ଆପଣ ଯେଉଁ ଇନଷ୍ଟାବିଲିଟି ଆପଣଙ୍କର ଥିଲା ସେଇଟା ଷ୍ଟାବିଲିଟି ହେବ, ସ୍ଥିରତା। ଯେଉଁ ଚାକିରି ଆପଣଙ୍କର ଅସ୍ଥିରତା ଦେଖା ଦେଉଥିଲା, ଆଉ ଅସ୍ଥିରତା ଦେଖାଯିବ ନାହିଁ। ଆପଣ ଯେକୌଣସି ଚାକିରି କ୍ଷେତ୍ରରେ ଆପଣ ଶନିଦେବ ଆପଣଙ୍କୁ ସ୍ଥିରତା ପ୍ରଦାନ କରିବେ। କିନ୍ତୁ ଶତ୍ରୁ ହନ୍ତା, ଶତ୍ରୁ ଆପଣଙ୍କର ପ୍ରବଳ। ଆପଣ କ୍ୟାରିୟର ଫିଲ୍ଡରେ ଦେଖନ୍ତୁ, ଆପଣଙ୍କର ପ୍ରବଳ ଶତ୍ରୁ ହେବ, କିନ୍ତୁ ଶତ୍ରୁ ହନ୍ତା, ଶତ୍ରୁ ଆପଣଙ୍କୁ କିଛି ବିଗାଡ଼ି ପାରିବେନି। ଶତ୍ରୁ ହନ୍ତା ଯୋଗ ବନାଉଛନ୍ତି ଶନିଦେବ ଷଷ୍ଠ ହାଉସ୍ରେ, ଯିଏକି ଶତ୍ରୁ ହନ୍ତା ଯୋଗ ବନାଇ ଅତ୍ୟନ୍ତ ଶୁଭ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ 100ରୁ 100% ଆପଣ କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସୁବିଧା ପାଇବେ ଶନିଦେବଙ୍କ ଠାରୁ। ଏବଂ ଆପଣ ପାଇଁ ଉପାୟ ଦେବି କନ୍ୟା ରାଶି ପାଇଁ, ଯିଏକି କନ୍ୟା ରାଶି, ଯିଏକି ବୁଧଦେବ ଆପଣମାନ ସବି ସ୍ୱାମୀ କନ୍ୟା ରାଶିର, ଆପଣ ପ୍ରତିଦିନ ଯିଏକି ଓମ୍ ବୁମ୍ ବୁଧାୟ ନମଃ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ସମସ୍ତ ପ୍ରକାର ଶୁଭପ୍ରଦ ଶୁଭ ଫଳ ପାଇପାରିବେ ବୁଧଦେବଙ୍କ ଦ୍ୱାରା। ବୁଧଦେବଙ୍କର ଅଧିଦେବତା ଯିଏକି ଗଣପତି ବାପ୍ପା, ଗଣପତି ବାବାଙ୍କର ଗୋଟେ ଲକେଟ୍ ମଧ୍ୟ ଧାରଣ କରିପାରିବେ। ଏବଂ ସମସ୍ତ କନ୍ୟା ରାଶି ଯିଏକି ମୁଁ କହିବି ମିଶ୍ରିତ ଫଳ ପ୍ରଦାନ ହେବ। 2023 23ଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ ହେବ। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।